ଏ ଦେଖିଛନ୍ତି ନା, ଇଏ ଗନ୍ ଧରିକି ଠିଆ ହେଇଛନ୍ତି, ବନ୍ଧୁକ। ଆଉ ଏପଟରେ ବନ୍ଧୁକ।
Hi friends, welcome to my new vlog, Tapan vlog. ତ ସାଙ୍ଗମାନେ, ମୁଁ ଆଜି ଆସିଛି ଆମ ଗାଁରେ କି ପୁଲ ପାଖକୁ, ବ୍ରିଜ ପାଖକୁ। ଏଇଠିକିନା ଆମ ଗାଁର ନଈ ଯାଇଛି ଦେଖନ୍ତୁ, ଆଉ ବ୍ରିଜଟା ବି ଯାଇଛି ଦେଖନ୍ତୁ। ପୁରା ବଢିଆ କିନା ପ୍ଲେସ୍। ଏଠି ଆସିକି ଆମେ ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ବସୁ। ଆଉ ମୋ ପାଖରେ ମୋ ସୁପର ବାଇକ୍ ଅଛି, ଆଉ ମୋ ହେଲମେଟର କେମିତି ବ୍ଲଗ କରାଯାଏ ସେଟା ବି ମୁଁ ଦେଖଉଛି। ଆଜି ମୁଁ ଯାଉଛି ମୋ ଗାଁରେ, ତ ଏଗୁଡ଼ାକ ସବୁ ଦେଖେଇଲି। ଆଉ ଦେଖେଇଲା ପରେ ଆମର ଯୋଉ ଏଠି ଚିଙ୍ଗଡ଼ି ଫିଙ୍ଗଡ଼ି ଚାଷ କରାହୁଏ, ଆପଣମାନେ ଦେଖିନଥିବେ ବୋଧେ, ମୁଁ ଦେଖେଇ ଦଉଛି ଏଇଟା। ଏଇ ଦେଖନ୍ତୁ, ପଛରେ ଯୋଉ ଇଏଟା ଦେଖୁଛନ୍ତି, ମୁଁ ବ୍ୟାକ୍ ଭିଡ଼ିଓରେ ଦେଖେଇଦେବି। ଆଉ ଏଇଟା ହଉଛି ଆମ ଗାଁ ରାସ୍ତା। ମୁଁ ଏଇଟାର ମୋଟୋ ବ୍ଲଗ କରିବି ଆଜି, ଆଉ ଆପଣମାନଙ୍କୁ ମୋ ଚ୍ୟାନେଲରେ ପକେଇଦେବି, ଆପଣମାନେ ଦେଖିନେବେ। ତ ଦେଖିନେଲା ପରେ ତ ସାଙ୍ଗମାନେ ଦେଖଉଛି, ଆଜି ମୋର ସୁପର ବାଇକ୍ ତ ପଛରେ ଠିଆ ହେଇଛି, ମୋ ହେଲମେଟ ମାଉଣ୍ଟ ବି ସେଠି ଛିଡ଼ା ହେଇଛି। ତ ସାଙ୍ଗମାନେ, ଆଜି ଗୋଟେ ପୁରା ବଢିଆ ପ୍ଲେସ୍ ଏଇଟା ଆମର ଗାଁର। ମୁଁ ପ୍ରାୟ ଗୋଟେ ବର୍ଷ ଦେଢ଼ ବର୍ଷ ପରେ ଆସିଲି ଆଉ ଦେଖଉଛି ଆଜି। ଆଜିକା ବ୍ଲଗରେ ମୁଁ ଦେଖେଇଦେବି ଆଜି ଆମର ସମୁଦ୍ରଟା ଖାସ କରିକି ଦେଖେଇବି, ବୁଝିଲେ ନା? ବହୁତ ଦିନରୁ ମୋ ସାଙ୍ଗ ଗୋଟେ କହିଥିଲା ଯେ ବାଲେଶ୍ୱର ସାଙ୍ଗଟା କହିଲା ତ ଗାଁର ସେ ଯୋଉ ସମୁଦ୍ର ପାଖକୁ ଥରେ ଆସିଥିଲେ ଦେଖିବା। ତ ଦେଖିବା ଆଜି ଆମର ବ୍ଲଗ, ଆଉ ମୋ ମୋଟୋ ବ୍ଲଗ ସେଟ୍ଟା ବି ଆଜି ଦେଖେଇଦେବି, ବୁଝିଲେ ନା? ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହଉଛି ମୋ ମୋଟୋ ବ୍ଲଗ ପାଇଁ ପୁରା ସେଟଅପ୍ ବାଇକ୍, FZS version 3.0 BS4, ବୁଝିଲେ ନା? 2019 ମଡେଲ। ଆଉ ଏଇଟା ମୋର ବାଇକଟାର, ଏଇଟାର ମୋଟୋ ବ୍ଲଗ କରିବା ପାଇଁ ମୁଁ ପୁରା ସେଟଅପ୍ କରି ରଖିଛି, ଆପଣ ଦେଖୁଛନ୍ତି। ଆଜି ଏଇଟାର ମୁଁ ଟ୍ରାଏ ମାରିବି। ଆଉ 45 ଡିଗ୍ରୀ ଆଙ୍ଗେଲର ମୁଁ ଲେନ୍ସ ଗୋଟେ ନେଇଥିଲି। ଓକେ, ଆଉ ଦେଖନ୍ତୁ, ଏ ମୋ ସହିତ ସପନ ବାବୁ ଆଉ ସମ୍ରାଟ ବାବୁ ଅଛନ୍ତି। ଏଇଟା ହଉଛି ଆମ ଗାଁ ଇଏ ଯାହା ବ୍ରିଜ କୁହନ୍ତି, ଛୋଟିଆ ବ୍ରିଜ। ଆଉ ନଈଟା ଯାଇଛି ଦେଖିଛନ୍ତି ନା, କେନାଲଟା ପୁରା। ଏଇଟା ପୁରା ସୁବର୍ଣ୍ଣରେଖା ସାଙ୍ଗରେ ଭୂଷଣ୍ଡେଶ୍ୱରରେ ମିଶିଛି, ବୁଝିଲେ ନା? ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ବ୍ରିଜ, ଆଉ ଏଥର ପାଣି ତାର ଯାଉଛି ଆଉଛି। ଏ ଦେଖିଲେ, ଓକେ। ଆଉ ସବୁବେଳେ ଆମର ଏଠି ଇଏ ଭିଡ଼ ହେଇକି ରୁହେ ରାସ୍ତାଟା। ଗରମଟା ବହୁତ ହେଇଛି ହେଲା, ତ ସେଇ ପାଇଁ ଟିକେ ଇଏ ହଉଛି। ନଈଟା ପୁରା ଯାଇଛି, ଆଉ ସାଇଡରେ ପୁରା ଝିଲ ଫିଲ୍ ଚାଷ କରୁଛନ୍ତି। ଏଇଟା ପୁରା ଯାଇଛି, ଏଇଟା ପୁରା ଚନ୍ଦନେଶ୍ୱର ଯାଇଛି। ତ ସାଙ୍ଗମାନେ, ଗାଡ଼ିଟା ଷ୍ଟାର୍ଟ କରିଦିଆଲା, ବର୍ତ୍ତମାନ ଜିରୋରେ ଅଛି। ୟାକୁ ଧୀରେ ଧୀରେ ଇଏ କରିବା, ଚାଲୁ କରିବା, ତାପରେ ଆମର ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। Let's start. ତ ଆମର ଗାଡ଼ିଟା ଯାଉଛି, ଆଗରେ ମଉସା ଯାଉଛନ୍ତି ପୁରା, ତାପରେ ପଛରେ ଦୁଇ ଜଣ ମୋ ଗାଡ଼ି ପଛରେ ବସିଛନ୍ତି, ସପନ ବାବୁ, ସମର ବାବୁ।
ତ ସାଙ୍ଗମାନେ, ବିଚ୍ ପାଖକୁ ଯିବା ରାସ୍ତାରେ ଗୋଟେ ବିଚିତ୍ର ଜିନିଷ ଦେଖିଲେ। ବହୁତ ବିଚିତ୍ର କିଛି ନୁହେଁ, ସୁବିଧା ଜିନିଷ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଇକିନା ଦେଖାଉଛି, ଆପଣମାନେ ଦେଖନ୍ତୁ ସେଇଟା କ'ଣ ଅଛନ୍ତି ସବୁ, କିଏ ବସୁଛନ୍ତି ବିଲରେ। ଏ ହେଉଛି ଗେଣ୍ଡାଳିଆ, ଦେଖିଲେ ନା? ଏ ସବୁ ଗେଣ୍ଡାଳିଆ ବସୁଛନ୍ତି। ଏ ଦେଖ, ଏ ଗୋଟେ ଉଡ଼ି ଯାଉଛି। ଏ ଗେଣ୍ଡାଳିଆ, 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 ଉଡ଼ିଲା, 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 ଉଡ଼ିକି ଚାଲିଗଲା। ତ ସାଙ୍ଗମାନେ ଦେଖିଲେ ଗେଣ୍ଡାଳିଆ। ଏମିତି ବିଚିତ୍ରପୁର ଯିବା ରାସ୍ତାରେ ଆପଣମାନେ ଦେଖିବାକୁ ଆସିବେ ନା, ବଢ଼ିଆ ବଢ଼ିଆ ପ୍ରାକୃତିକ ଜିନିଷ ବି ଦେଖିପାରିବେ, ବୁଝିଲେ ନା? ଆଉ ରାସ୍ତାଟା ଏମିତି, ଏଇଟା ଆମ ଘର ପାଖର ରାସ୍ତାଟା, ଦେଖିଲେ ନା? ହଁ, କହିଦେ। ରାସ୍ତା ଯିବା ବାଟରେ ଗୋଟେ ମନ୍ଦିର ପଡ଼ିବ, ଏଇଟା ହେଉଛି ଗୋଟେ ଲୋକେସନ୍। ହଁ, ଆଉ ଗୋଟେ ବନ୍ଦ କର। ରାସ୍ତାଟା ପୁରା ଏମିତି। ଯାଉ ସମର କ୍ୟାମେରା ଧରୁଛନ୍ତି ସମର ବାବୁ। ମୁଁ ଯେହେତୁ ବାଇକ୍ ଚଲାଉଛି, କହୁଛି ବାଇକ୍ର ହେଲମେଟ୍ର ମାଉଣ୍ଟଟା କାଢ଼ିବି, କାହିଁକିନା ଏଠି ହେଲମେଟ୍ ପିନ୍ଧିବାର କିଛି ଆବଶ୍ୟକତା ନାହିଁ। ତ ଚାଲିଛି। ତ ଆପଣମାନେ ରାସ୍ତାଟା ଦେଖୁଛନ୍ତି, ରାସ୍ତା ପୁରା ନୋ ଟେନସନ୍, ପୁରା ବିଚ୍ ପାଖକୁ ବଢ଼ିଆ ରାସ୍ତା। ତ ସାଙ୍ଗମାନେ, ଏବେ ମେନ୍ ରୋଡ଼କୁ ଆସିଗଲେ। ମେନ୍ ରୋଡ଼ରେ ଦେଖନ୍ତୁ, ଏମିତି ଗାଈ ଗୋରୁ ଦେଖୁଛନ୍ତି। ଏଇଟା ପୁରା ଯାଇଛି ଆମର ସୋନାପୁର ଏରିଆକୁ ଯାଇଛି। ତ ଏଇଟା ରାସ୍ତା ଦେଖୁଛନ୍ତି, ପୁରା ଓକେ ରାସ୍ତା, ଏନ୍ଏଚ୍ ଭଳିଆ ପାଇଁ। ଏମିତି ରାସ୍ତା କେଉଁ ଆଡ଼େ ବି ନଥିବ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ବୋର୍ଡ଼ ଦେଖା, ବୋର୍ଡ଼ ଏଇଟା ଦେଖିଲେ, ଏଇଠି ପୁରା ୱେ ଲେଖା ହେଇଯିବ, ପୁରା ଯିବା। ଏପଟରେ ପାଣି ଟାଙ୍କି ଦେଖୁଛନ୍ତି, ଗୋଟେ ପାଣି ଟାଙ୍କି ଅଛି ବଡ଼ କିନା। ତ ଏଇ ରାସ୍ତାଟା ପୁରା ବିଚ୍ ପାଖକୁ ଚାଲୁଛନ୍ତି। ଆଉ ଏଠି କ୍ରିକେଟ ଖେଳ ହେଉଛି, ଆଉ ଦେଖିଲେ କ୍ରିକେଟ ଖେଳୁଛନ୍ତି ପୁରା। ଚାଲୁ କର। ତ ସାଙ୍ଗମାନେ ଦେଖୁଛନ୍ତି, ପୁରା ଜଙ୍ଗଲ ରାସ୍ତା ଭଳିଆ ଲାଗୁଛି ନା? ପୁରା ଜଙ୍ଗଲ ହିଲ୍ସକୁ ବୁଲତେ ଆସିଥାଏ ନା, ପୁରା ସେମ୍ ଟୁ ସେମ୍ ଜଙ୍ଗଲ ଟାଇପ୍ର। ଏବେ ଆମେ ଯାଉଛୁ, ଧୀରେ ଧୀରେ ଉପରକୁ ଉଠୁଛୁ, ମାନେ ଉପରକୁ ଉଠିକି ପୁଣି ତଳକୁ ଯିବା। ଯେହେତୁ ଦେଖନ୍ତୁ, ସମୁଦ୍ର ପାଖାପାଖି ଆସିଲେ ଯେତେବେଳେ ଜଙ୍ଗଲ ଷ୍ଟାର୍ଟ ହେଇଆସୁଛି। ୟା ଭିତରେ ଜଙ୍ଗଲୀ ସୁଅର ଅଛି, ଆଉ କିଛି ଦିନ ତଳେ ବାଘ ଦେଖିବାକୁ ମିଳିଥିଲା। ଆଉ ବାଘ ତ ଦେଖିଥିଲେ, ଆମେ ଦେଖିନୁ, ବାସ୍ କହୁଛନ୍ତି ସମସ୍ତେ ଦେଖିଥିଲେ। ଏ ଦେଖନ୍ତୁ, ସାଇଡ଼୍ରେ ଜଙ୍ଗଲ ପୁରା କେତେ ଲମ୍ବା ଲମ୍ବା ସବୁ ଗଛ ହେଇଛି ପୁରା। ହଁ, ତ ଆପଣମାନେ ଦେଖିଛନ୍ତି ନା, ଏମିତି ବଢ଼ିଆ ଏରିଆ।
ଆଉ ଏମିତି ଜଙ୍ଗଲି ଏରିଆକୁ ଟୁର୍ କରିବା ପାଇଁ ଆସୁଛନ୍ତି ଯେ ଏଇଠିକି ଆସନ୍ତୁ, ବଢ଼ିଆ ଜାଗାଟା ପୁରା ବିଚିତ୍ରପୁର ହିଲ୍। ଏଇଠି ବୋର୍ଡ଼ ମାରା ହେଇଛି ବି। ଆହା, ବୋର୍ଡ଼ ଦେଖନ୍ତୁ, ବିଚିତ୍ରପୁରକୁ ବିଚ୍ ପାଖକୁ ଯିବା ପାଇଁ ଇଏଟା। ଆଉ ଏଇଟା ଗୋଟେ ସ୍କୁଲ ବି ଅଛି, ଲୋକେସନ୍ ବଢ଼ିଆ ଏଇଟା। ଆଉ ଦେଖନ୍ତୁ, ଆମେ ଯାଉଛୁ ପୁରା ବିଚ୍ ପାଖକୁ। ବିଚ୍ ପାଖ ରାସ୍ତାଟା ଦେଖନ୍ତୁ କେମିତି। ଆଉ ସାଇଡ଼୍ରେ ଜଙ୍ଗଲ କାଠ ଗୁଡ଼ାକ ଦେଖିଛନ୍ତି ନା, ଗଛ ଗୁଡ଼ା ହେଇଛି ପୁରା, ୟା ଭିତରେ ହଜିଯିବେ ପୁରା। ପୁରା ଘଞ୍ଚ ଜଙ୍ଗଲ। ଏ ଜଙ୍ଗଲ ତ କେହି ୟୁଟ୍ୟୁବର ବି ଏମିତି ଦେଖେଇ ନଥିବ ହେଲା। ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ, କେହି ଦେଖେଇ ନଥିବ ଏମିତି ଜଙ୍ଗଲ କେଇଠି ଅଛି। ଆପଣମାନେ କହିଦେବେ ନା, କେହି ୟୁଟ୍ୟୁବରର ବ୍ଲଗ୍ରେ ଦେଖିବେ ନା କି ଏମିତି ଜଙ୍ଗଲ ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ। ଏଇଠୁ ଆଗକୁ ଯାଇକି ଲେଫ୍ଟ ନେବା। ଏଠି ବି ଗୋଟେ ବୋର୍ଡ଼ ମାରା ହେଇଛି, ଆପଣ ଦେଖୁଛନ୍ତି, ବିଚିତ୍ରପୁର ପ୍ରକୃତି ନିବାସ। ଏଇଠୁ ପୁରା ସିଧା ଯିବା ଆମେ ବିଚିତ୍ରପୁର ବିଚ୍ ପାଖକୁ। ଆଉ ମୋତେ ସମୁଦ୍ର ଦୂରରୁ ଦେଖାଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଆମର ପହଞ୍ଚି ପହଞ୍ଚି ଆସିଲେଣି। ଆଉ ଯେତେ ପାଖକୁ ଆସିବା ସେତେ ରାସ୍ତାଟା ଟିକେ ସରୁଆ ହେଇଯିବ। ଆଉ ଆପଣମାନେ ଗାଡ଼ିକୁ ସ୍ଲୋ କରିକି ଆସିବେ, ଯେହେତୁ ବର୍ଷା ପାଗଟା ଥିଲା। ହଁ, ଏଇଟା ହେଉଛି ଗେଟ୍। ଟିକେ ମଝି ହେବ।
ସେପଟେ
ଏଇଟା ହେଉଛି ପୁରାଟା ମାର୍କେଟ।
ସେଇ ସାଇଡ୍ ମଝି ଦେଇକି।
ଏଠି ଗୋଟେ ଦଉଡ଼ି ବନ୍ଧା ହେଇଛି। ଏ ଆସିଛି ଆମର ଏଠି।
ଚାଲ ଚାଲ, ସୋଜା ଗାଡ଼ି।
ଟିକେ ଦେଖେଇଦେ।
ଦେଖିନି।
ତ ଏଠି ବନ୍ଦ କରିଦେ।
ଚାଲ ଚାଲ।
ତ ଦେଖନ୍ତୁ, ଏଇଟା ସବୁ ବୋଟ୍ ଫୋଟ୍ କେମିତି ଅଛି। ଆଉ ମୁଁ ଦେଖାଉଛି ଏପଟ କେତେ ସୁନ୍ଦର ଜାଗା। ଏଇଠି ଗୋଟେ ଗେଟ୍ ବି ହେଇଛି, ଆଗକୁ ଗେଟ୍ଟା ଅଛି, ଆପଣ ଦେଖନ୍ତୁ, ମୁଁ ଦେଖାଉଛି। ଏଠି ବଢ଼ିଆ ଗେଟ୍ଟା ଦେଖିଛନ୍ତି ତ, ପୁରା ବହୁତ ବଢ଼ିଆ। ଅଟୋମେଟିକାଲି। ସାଙ୍ଗମାନେ, ଆସିକି ପହଞ୍ଚିଛେ ଆମେ ବିଚିତ୍ରପୁର ବିଚ୍ ପାଖରେ। ଆଉ ଏଇଠୁ ବିଚ୍ ପାଖକୁ ଯାଇତେ ହେବ, କିନ୍ତୁ ନଈର ପାଣି ସରିଯାଇଛି ଦେଖିଲେ। ଆଉ ମୁଁ ଦେଖାଉଛି ବିଚିତ୍ରପୁର ଖଡ଼ିବିଲରେ ଯେଉଁ ଗେଟ୍ଟା ହେଇଛି, ଆଉ ଆପଣମାନେ ଦେଖିବେ। ଆଉ ମୁଁ ତ ବାଇକ୍ଟା ଠିଆ କରିଦେଇଛି ଏଠି ଆସିବା ପାଖରୁ, ତ ଆପଣମାନେ ଦେଖିନଥିବେ। ଦେଖନ୍ତୁ, ପୁରା ବଢ଼ିଆ ନଜାରା। ହଁ, ଆପଣମାନେ ଦେଖନ୍ତୁ ନା ଏଇଠି ଗେଟ୍ଟା କେମିତି ହେଇଛି। ତ ଆସିଗଲେ ବିଚ୍ ପାଖକୁ। ବିଚ୍ ପାଖରେ ଯାଇକି ଏମିତି ଗୋଟେ ଗେଟ୍ ଅଛି, ଯେଠି ଲେଖା ହେଇଥିବ ବିଚିତ୍ରପୁର ଇକୋ ଟୁରିଜିମ୍ ଖଡ଼ିବିଲ। ତ ଏଣ୍ଟ୍ରି କରିଯିବା। ଏଣ୍ଟ୍ରି କଲା ପରେ କିନା ଲେଫ୍ଟ ସାଇଡ଼୍ରେ କି ଲେଖା ହେଇଥିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଆଉ ତ ପ୍ଲାଷ୍ଟିକ୍ ଫ୍ରି ଜୋନ୍, ମାନେ ଏଠି କେହି ପ୍ଲାଷ୍ଟିକ୍ ଯେମିତି କେହି କିଛି ପେପର୍ ବଗେରା ଖାଇକିନା ଏଠି ଥ୍ରୋ କରିପାରିବେନି, ବୁଝିଲେ ନା। ତ ପାଣି ବର୍ତ୍ତମାନ ନଈରୁ ପଳେଇଛି, ପାଣି ଶୁଖିଛି, ସେଇପାଇଁ ବୋଟିଂରେ ବି ସେମିତି ଇଏ ନାହିଁ, ବୁଝିଲେ ନା। ପ୍ରଥମ ଷ୍ଟାର୍ଟିଂକୁ ଆସିବେ, ଷ୍ଟାର୍ଟିଂକୁ ଆସିଲା ପରେ ଏମିତି ଦେଖିବେ ପୁରା ସୂର୍ଯ୍ୟଟା ମତଲବ ସନଲାଇଟ୍ଟା ପଡ଼ିଛି, ସେଇପାଇଁ ଜାଣିପାରୁନାହାନ୍ତି। ଏଇଠି ବୋଟିଂ କରିବେ ଆପଣମାନେ ଆସିକି। ଏ ଦେଖନ୍ତୁ, ଏଠି ବୋଟିଂର ସୁବିଧା ଅଛି, ଆପଣମାନେ ଚାହିଁଲେ ବୋଟିଂ କରିପାରିବେ। ଯେହେତୁ ପାଣିଟା କମିଛି, ସେଇପାଇଁ ଏବେ ବୋଟିଂ କରିପାରିବେନି। ଯେତେବେଳେ ପାଣି ପୁରା ଫୁଲ୍ ହେବ, ପୁରା ଏମିତି ଭିଡ଼ ହେଇଯିବ। ଏଠିକା ଲୋକେସନ୍ ଗୁଡ଼ାକ ଦେଖୁଛନ୍ତି। ଆଉ ଏଠି ଏମିତି ପାଣି ଆସିଛି, ଆଉ ପାଣିରେ ଦେଖୁଛନ୍ତି। ଆଉ ମୁଁ ଯଦି ପାଣି ଥାନ୍ତା ଟିକେ ଜଲ୍ଦି ଆସିଥାନ୍ତା, ପାଣି ଥାନ୍ତା ଯଦି ବୋଟିଂ କରିକିନା ଆପଣ ଦେଖିଥାନ୍ତେ, ବୁଝିଲେ ନା। ମୁଁ ଏଠି ଆସିକି ଆଉ ବୋଟିଂ ପରେ ଆପଣମାନେ ଦେଖୁଛନ୍ତି, ଏଇଟାକୁ ପୁରା ପାଣି ଯେତେବେଳେ ଆସିବ ପୁରା ଫୁଲ୍ ହେଇଯିବ। ସେପଟରେ କିନା ଅଛି ସମୁଦ୍ରଟା, ବୁଝିଲେ ନା। ତ ସମୁଦ୍ରଟାକୁ ତ ଦେଖେଇତେ ହେଲେ ଆପଣମାନଙ୍କୁ ବୋଟିଂ କରିକିନା ସେପଟକୁ ଯାଇତେ ପଡ଼ିବ। ତ ବୋଟିଂ ତ ଏବେ ସମ୍ଭବ ନୁହେଁ, ଯେହେତୁ ପାଣି କମିଛି, ତ ଯାଇପାରିବାନି। କିନ୍ତୁ ଆଉ ଥରେ ଆସିକି କେବେ ଦେଖେଇଦେବା ବୋଟିଂଟା କରିକି। ଆଉ ଯିବା ସେପଟକୁ ଦେଖିବା ପାଇଁ। ତ ସାଙ୍ଗମାନେ, କେବେ ଯଦି ଭୋଗରାଇ ଆସୁଛନ୍ତି ଚନ୍ଦନେଶ୍ୱର ପଟ ଦେଇକି ଏପଟକୁ ଆସନ୍ତୁ। ଏଇଟା ଖଡ଼ି ବିଲ ହେଇକି, ବୁଝିଲେ ନା। ଏଇଟା ଲେଖା ହେଇଥିବ, ଏଇଠି କ'ଣ ଓଡ଼ିଆରେ ଲେଖା ହେଇଛି ଆପଣମାନେ ପଢ଼ିଦେବେ। ବାଣିଜ୍ୟ ଏବଂ ପରିବହନ ବିଭାଗ, ଓଡ଼ିଶା ସରକାର। ଆଉ ଯାହା ଯାହା ଲେଖା ହେଇଛି ଆପଣମାନେ ପଢ଼ିଦେବେ। ତ ସାଙ୍ଗମାନେ, ଏପଟ ଦେଇକି ଯାଇ ଦେଖିଛନ୍ତି, ଜାଲ ଫାଲ ପଡ଼ିଛି ସବୁ, ଲୋକମାନେ ମାଛ ଧରନ୍ତି। ଆଉ ବୋଟ୍ ତ ଦେଖିଲେ ଏଠି ପଡ଼ିଛି। ଏଇଟା ଯାଇଛି ଏଇପଟ ଦେଇକି ପୁରା ଡାଇରେକ୍ଟ ସମୁଦ୍ରକୁ। ଆପଣମାନେ ଆସିଲେ ଯାଇପାରିବେନି, ଯେହେତୁ ମେଘୁଆ ପାଗ ହେଇଛି। ଆଉ ସେପଟଟା ପୁରା ଜଙ୍ଗଲ ଜଙ୍ଗଲ ହେଇକି ଅଛି ବହୁତ ଦୂରରୁ। ଆଉ ଟିକେ ଜୁମ୍ ଆଉଟ୍ କରିଦେଉଛି, ଆପଣ ଦେଖନ୍ତୁ କେମିତି ଦୂରରେ ହେଇକି ଲାଗୁଛି। ଆଉ ଜୁମ୍ ଇନ୍ କରିଦେଉଛି, ଦେଖନ୍ତୁ, ବୁଝିଲେ ନା। ଏ ମଉସା ଯାଉଛନ୍ତି ତାଙ୍କ ବୋଟ୍ ପାଖକୁ, ବୁଝିଲେ ନା। ଏଟାକୁ ଆମର ଇଏ ହିସାବରେ ନୌକା ହିଁ କୁହନ୍ତି, ଟ୍ରଲର କୁହନ୍ତି କେହି କେହି।
ସେପଟୁ ବହୁତ ଏପଟର ମାଛ ଜାଲ ଦେଖୁଛନ୍ତି ନା? ହେଲା, ଏଇଟା ଜାଲ ପକେଇବା ପାଇଁ ଯାଆନ୍ତି ଆଉ ମାଛ ଧରନ୍ତି। ଏ ଦେଖିଲେ, ଏଠି ଆସିଲା ପରେ ବସିବା ପାଇଁ ବି ସିଷ୍ଟମ୍ କରାହେଇଛି, ଆପଣମାନେ ବସିପାରିବେ। ଏପଟେ ମିନି ଫରେଷ୍ଟ ଭଳିଆ ହେଇଛି। ତ ସାଙ୍ଗମାନେ, ଏଇଠି ଗୋଟେ ଛୋଟିଆ ବ୍ରିଜ୍ ଟାଇପ୍ର ଅଛି, ଯେଉଁଟାକି ଇଏ ବାଲକୋନି ଷ୍ଟାଇଲ୍ର ହେଇକି ହେଇଛି। ତ ଆପଣମାନେ ଆସିକି ଯେତେବେଳେ ପାଣି ଫୁଲ୍ ହେଇଯିବ ନା, ଏଇଠି ଆସିକି ଦେଖିବେ। ତ ବୋଟିଂ କରିବା ପାଇଁ ସେଠିକି ଯାଇତେ ପଡ଼ିବ, ବୁଝିଲେ ନା? ଏଠି ଆସିକି ବସିବା ପାଇଁ ଗୋଟେ ବଢ଼ିଆ ସିଷ୍ଟମ୍ ଅଛି, ଯେଉଁଟାକି ବସିପାରିବେ ଆଉ ବସିକିନା ଆରାମସେ ରିଲାକ୍ସ କୁଲ୍ ଏୟାର ଖାଇବେ ପୁରା। ଆଉ ଆପଣ ତ ଗୋଟେ ମିନି ଜିନିଷ, ମୁଁ ଗୋଟେ ବଢ଼ିଆ ମ୍ୟାଜିକ୍ ଜିନିଷ ଦେଖେଇନି ଆପଣମାନଙ୍କୁ, ଦେଖାଉଛି। ସେଇଟା ଗଛ ଉପରେ ମାନେ ଚଢ଼େଇଟା କରାହେଇଛି ଆଉ ଭଲ ଲୁକ୍ ବି ଆଉଛି, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଛୋଟିଆ ଗଛରେ କି ଗୋଟେ ପୋଷ୍ଟର ଭଳିଆ କି ପକ୍ଷୀଟାକୁ ମାରି ଦିଆହେଇଛି। ସେଥିରେ ଲେଖା ହେଇଛି "ସେ ନୋ ଟୁ ପ୍ଲାଷ୍ଟିକ୍"। ଚଢ଼େଇଟା ମାରି ଦେଇଛନ୍ତି। ତ ସାଙ୍ଗମାନେ, ଏଠି ଦେଖନ୍ତୁ ନା, ଦୁଇଟା ଦ୍ୱାରପାଳ ଜଗିକି ଅଛନ୍ତି। ଲେଖା ହେଇଛି ଯେ ଭିଜିଟ୍ ଆଗେନ୍। ଆଉ ଜଣେ ଗନ୍ ଧରିକି ଠିଆ ହେଇଛି, କିଏ ଡରିକି ଏଠିକି ଆସିବ। ତ ଆପଣମାନେ ଆସନ୍ତୁ, ସେମିତି କିଛି ନାହିଁ। ତ ସମର ଆଉ ସପନ ବାବୁ ଆଗକୁ ଯିବା ପାଇଁ ରେଡ଼ି ହେଇଗଲେଣି, ତ ଆମେ ବି ଯିବା। ତ ସାଙ୍ଗମାନେ, ଉପରେ ଦେଖୁଛନ୍ତି ଦୁଇଟା ଚଢ଼େଇ ନା? ଆପଣମାନେ କମେଣ୍ଟରେ ଲେଖିଦେବେ ଯେ ଚଢ଼େଇ ଦୁଇଟାର ନାମ କ'ଣ। ମୁଁ ତ ଭାବୁଛି ଯେ ଗୋଟେ ପେଙ୍ଗୁଇନ୍ ଭଳିଆ ଦେଖାଯାଉଛି, ଗୋଟେ ମୟୂର ଭଳିଆ ଦେଖାଯାଉଛି, ବୁଝିଲେ ନା? ଦେଖନ୍ତୁ, ସେପଟରେ କି ପୁରା ମେଘୁଆ ମେଘୁଆ କରିସାରିଲାନି, ବାଦଲଟା ପୁରା କେମିତି ଘେରି ହେଇକି ରହିଯାଇଛି। ଆଉ ମୁଁ ଦେଖେଇଲି ଆପଣମାନଙ୍କୁ କେମିତି ସେଇଟା କି ଚଢ଼େଇଟା ଆମର ଥିଲା, ସେଇଟା ଯେ ହେଇଥିଲା ଗେଣ୍ଡାଳିଆ ନା? ଆପଣମାନେ ଦେଖିଲେ ଗେଣ୍ଡାଳିଆ ଚଢ଼େଇଟାକୁ। ତ ସାଙ୍ଗମାନେ ଦେଖନ୍ତୁ, ମଉସା କହୁଛନ୍ତି, ସେ ପୁଣି ଗନ୍ ଅଛି ପଛରେ କି ଗନ୍ ରଖିଛନ୍ତି। ମଉସା କହୁଛନ୍ତି welcome, ମାନେ welcome to Bichitrapur beach. ଆପଣମାନେ ଦେଖିଛନ୍ତି ନା? ଆଉ ଦେଖିଲେ, ଇଏ କ'ଣ କହୁଛନ୍ତି, ଇଏ ସାର୍ କ'ଣ କହୁଛନ୍ତି ଟିକେ ଶୁଣିଦେବା। ଆପଣ କିଛି କହୁଛନ୍ତି କି? ଇଏ କିଛି କହୁନାହାନ୍ତି, ଇଏ ଖାଲି ଚାହିଁଛନ୍ତି ବାସ୍। ୟାଙ୍କ ପଛରେ ଅଛି ଗନ୍, ଦେଖାଉଛି ମୁଁ। ଏ ଦେଖିଛନ୍ତି ନା, ଇଏ ଗନ୍ ଧରିକି ଠିଆ ହେଇଛନ୍ତି, ବନ୍ଧୁକ। ଆଉ ଏପଟରେ ବନ୍ଧୁକ। ତ ସାଙ୍ଗମାନେ, ପୁରା ବିଚ୍ଟାକୁ ଦେଖିଦେଲେ ଆପଣମାନେ। ଏଇ ଦେଖନ୍ତୁ, ଏଇଟା ବିଚ୍, ସମୁଦ୍ର ତ ଏଠି ନାହିଁ, ବାସ୍ ଖାଲି ବିଚ୍, ବିଚ୍, ବିଚ୍। ଓକେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇଲି ଆମର ଭୋଗରାଇରେ କେମିତି ବିଚିତ୍ରପୁର ବିଚ୍ ଅଛି। ତ କାଲିକି ଆମେ ଯିବା ଆଉ ଗୋଟେ ବିଚ୍ ପାଖକୁ, ସେଇଟା ହେଉଛି ତାଳସାରୀ ବିଚ୍, ଯେଉଁଟାକି ସମୁଦ୍ର ପୁରା ଢେଉ ପାଖରେ। ଓକେ, ଏଠି ତ ଆପଣମାନେ ବୋଟିଂ କରିକି ଯାଇଥାନ୍ତେ, ତ ବୋଟିଂ ଏଠି ସୁବିଧା ହେଲାନି, ଯେହେତୁ ପାଣି କମିଯାଇଛି, ବୋଟିଂ ହେଇପାରିଲାନି। ନଚେତ ମୁଁ ବୋଟିଂ କରିକି କେତେବେଳେ ଦେଖେଇଦେବି, ଯେହେତୁ ମୋ ଘର ପାଖାପାଖି କିଛି ନାହିଁ, ଆପଣମାନେ ଦେଖିନେବେ। ଆଉ ରହିଲି, ଆପଣମାନଙ୍କୁ ଆଜିକାର ମୋର ଭିଡ଼ିଓଟା ଯଦି ଭଲ ଲାଗିଲା, ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମାନେ ରାସ୍ତାରେ ଯିବା ବେଳେ ପଡ଼ିଗଲା ବିଚିତ୍ର ପ୍ରାକୃତିକ ନିବାସ। ଆପଣମାନେ ଯଦି ଆସୁଛନ୍ତି ଏଠିକି, ତ ବେଳେ ଏଠି ଦେଖିକି ଯାଆନ୍ତୁ। ବଡ଼ ପାହିର ଏଇଟା ଖଡ଼ିବିଲ। ଓକେ, ଆହା ବିଚ୍ଟା ଏଇଠି ଯେଉଁ ଗେଟ୍ଟା ହେଇଛି, ଏଠି କ'ଣ ଲେଖା ହେଇଛି ଦେଖିଛନ୍ତି ନା? ବିଚିତ୍ରପୁର ପ୍ରାକୃତିକ ନିବାସ, ବିଚିତ୍ରପୁର। ଆଉ ଜଙ୍ଗଲଟା ପୁରା ଜଙ୍ଗଲ, ଆଉ ପୁରା ଫୁଲି ଜଙ୍ଗଲ। ଏ ଜଙ୍ଗଲଟା ଦେଖୁଛନ୍ତି, ପୁରା ଜଙ୍ଗଲ। ଏଠି ଯେଉଁ ପୁରା ସିଧାରେ ଯିବେ ନା, ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା ପୁରା। ମୁଁ ରହିଲି। ଆପଣମାନଙ୍କର ଆଜିକାର ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟିକେ ଦବାଇ ଦେବେ, ଯେହେତୁ ମୁଁ କାଲି ଭିଡ଼ିଓ ଛାଡ଼ିବି ତ ଆଜି ପାଇଯିବେ ଆପଣ। ଆଜି ଭିଡ଼ିଓ ଛାଡ଼ିବି ତ କାଲି ପାଇଯିବେ। କିଛି ନା, ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଭିଡ଼ିଓଟା ଆପଣଙ୍କ ପାଖକୁ ଅଟୋମେଟିକ୍ ନା ନୋଟିଫିକେସନ୍ରେ ଚାଲିଯିବ, ବୁଝିଲେ ନା? ରହିଲି। ତ ସମର କହିଦେ ଟିକେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍
କରିଦେବେ।
କରିଦେବେ।
ଆଉ।